କୁଆଡ଼େ ଗଲେ ଭୁବନେଶ୍ୱରର ଡେଲିଭରି ବୟ ପତିତପାବନ ପୃଷ୍ଟି? ଗତକାଲି ରାତିରୁ ନିଖୋଜ ଥିବା ପତିତପାବନଙ୍କ ସମ୍ପର୍କରେ ଏଯାଏଁ କୌଣସି ସୂଚନା ମିଳିପାରିନି। କିଏ ତାଙ୍କୁ ଅପହରଣ କଲା, କେଉଁ ଉଦ୍ଦେଶ୍ୟରେ ତାଙ୍କୁ ଅପହରଣ କରାଗଲା, ନା ଏ ପଛରେ ରହିଛି ଅନ୍ୟ କିଛି କାରଣ, ତାକୁ ନେଇ ଏବେ ରହସ୍ୟ ବଢ଼ିବାରେ ଲାଗିଛି। ଗତକାଲି ସନ୍ଧ୍ୟାରେ ଫୁଡ୍ ଡେଲିଭରି କରିବାକୁ ଯାଇଥିବା ପତିତପାବନ ରାତି 10ଟା 15 ମିନିଟ୍ ପରେ ନିଖୋଜ ହୋଇଥିବା ଅଭିଯୋଗ ହୋଇଛି। କିଛି ବ୍ୟକ୍ତି ତାଙ୍କୁ ସାମନ୍ତରାପୁର ଛକରେ ପିଛା କରୁଥିଲେ। ଏ ସମ୍ପର୍କରେ ସେ ସ୍ତ୍ରୀଙ୍କୁ ଜଣାଇଥିଲେ। ଗାଡ଼ି ଖରାପ ହୋଇଯାଇଥିବାରୁ ସେ ଆସିପାରିନଥିବା ବି କହିଥିଲେ। ହେଲେ ସେବେଠୁ ତାଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରୁନାହିଁ। ଆଜି ପୋଲିସ ଖୋଜାଖୋଜି କରିବା ପରେ ଲିଙ୍ଗିପୁର ପାଖ ଦୟାନଦୀ ନିକଟ ରାସ୍ତାରେ ଅପହୃତଙ୍କ ଚପଲ, ଗଞ୍ଜି, ବ୍ୟାଗ୍, ପାଣି ବୋତଲ ଓ ଏକ ଛୁରୀ ପଡ଼ିଥିବା ଦେଖିବାକୁ ମିଳିଛି। ଏନେଇ ଖୋଳତାଡ଼ କରୁଛି ପୋଲିସ। ସେପଟେ ଅପହୃତ ହେବା ପରେ ସ୍ତ୍ରୀଙ୍କ ପାଖକୁ ଭଏସ୍ ମେସେଜ ପଠାଇଥିଲେ ପତିତପାବନ। ତାଙ୍କୁ କିଛି ଲୋକେ ଉଠାଇ ନେଇଯାଇଛନ୍ତି, ଛୁରୀ ଭୁସିବା ସହ ଏକ ଡାଲା ଅଟୋରେ ପକାଇ ଦେଇଛନ୍ତି। ତୁରନ୍ତ ତାଙ୍କୁ ଉଦ୍ଧାର କରିବାକୁ ସେ ନିବେଦନ କରୁଛନ୍ତି। ଆସନ୍ତୁ ଶୁଣିବା କ'ଣ ଥିଲା ସେଇ ଭଏସ୍ ମେସେଜ।
କିଏ?
ଧନ ଭାଇକି କହ ଏଇଠିକି ଆସିବ। ମୋତେ କିଛି ଲୋକ ଛୁରୀ ଭୁସି ଦେଇଛନ୍ତି, ଉତ୍ତରାଟି ଟେକି ନେଇଯାଇଛନ୍ତି ଏତେ ଡାଲା ଅଟୋରେ। ମୁଁ ଉତ୍ତରା ଏଇପଟେ ନୂଆ ଗାଁ ପଟେ ବ୍ରିଜ୍ ପଟେ ଅଛି। ମରିବି କି ବଞ୍ଚିବି ଜାଣିନି। ଭାଇକି କହ ଏଇ ଲୋକେସନ୍ ଜାଗାକୁ ଆସିବ। ମୋ ଅଟୋରେ ଶୋଇଛି, ମୋ ଫୋନ୍ ନେଇଗଲେ, ମୋ ପଇସା ନେଇଗଲେ। ଏଠି ମୋର ସବୁ ପଇସା, ଗାଡ଼ି ଫାଡ଼ି, ପ୍ୟାଣ୍ଟ ସାର୍ଟ ସବୁ ଚିରିକି ପକେଇ ଦେଇଛନ୍ତି, ସାର୍ଟ ପକେଇ ଦେଇଛନ୍ତି।
ଆଜ୍ଞା, ମୋତେ ଆସିଥିଲା 10ଟା 15ରେ ମେସେଜ୍ ଆସିଥିଲା ଯେ ଏମିତି ଏମିତି ଯେଉଁ ମୋତେ ନେଇଯାଉଛନ୍ତି ଅଟୋରେ, ମୋର ଛୁରୀ ପେଟରେ ବସିଛି, ଏମିତି ନେଇକି ଯାଉଥିଲେ ଅଟୋରେ। ମୋତେ ସେତେବେଳେ ମେସେଜ୍ ଆସିଥିଲା, କିନ୍ତୁ ମୁଁ ଦେଖିନଥିଲି 10ଟା 15ରେ। ତାପରେ ନେଟ୍ ଖୋଲିଲା ବେଳକୁ 2ଟା ରାତିକି ସେଠୁ ମେସେଜ୍ ଆସିଲା। ତାପରେ ମୁଁ ମେସେଜ୍ ଶୁଣିଲା ବେଳକୁ ତାହେଲେ ଏମିତି କଥା। ତାପରେ ଆମେ 2ଟା ରାତିରୁ ବାହାରିକି ଆସିଲୁ ଖୋଜାଖୋଜି। ଆଗ ଫାଷ୍ଟ ଖୋଜାଖୋଜି କରୁଛୁ, ଯେଉଁଠି ଗାଡ଼ି ଖରାପ ହେଇଥିଲା ସେଇଠି ଖୋଜାଖୋଜି କରିକି ଆସି ଥାନାକୁ ଆସିଲୁ। ତାପରେ ଧଉଳି ଥାନା ଆସିଲା ବେଳେ ଧଉଳି ଥାନା କହିଲେ ସେଇପଟ ଏରିଆରେ ମାନେ ଲିଙ୍ଗରାଜ ଥାନାକୁ ଯାଅ। ସେଇଠୁ ଲିଙ୍ଗରାଜ ଥାନା ଗଲୁ। ଲିଙ୍ଗରାଜ କହିଲେ ନାଇଁ, ଧଉଳି ଥାନା ତୁମର ଧଉଳିରେ ଯାଉଛି। ସେଇଠୁ ଏ ପୋଲିସ ମାନେ ଯଦି କାଲି ଆମକୁ ଟିକେ ଯଦି ସାହାଯ୍ୟ କରିଦିଅନ୍ତେ, ତାହେଲେ ଆମ ଲୋକ ଆମକୁ ମିଳିଯାଇଥାନ୍ତେ। ସେ ତ କହୁଥିଲେ ମୁଁ ବାଟରେ ଆସିଥିଲି, ତାଙ୍କ ଗାଡ଼ିଟା କ'ଣ ଖରାପ ହେଇଯାଇଛି, ଗାଡ଼ିଟା ଖରାପ ହେଇଯାଇଛି, ପଛପଟେ 4-5 ଜଣ ମଦୁଆ ଥିଲେ। ସିଏ କହୁଥିଲେ ମୋତେ ଡର ଲାଗୁଛି, ଆଉ ତୁ କ'ଣଟେ କରେ। ଆମେ ଯେତିକି ସିଏ ଏତିକି କହିଲା ବେଳକୁ ଆମେ ବାହାରିକି ଆସିଲୁ ବାହାରକୁ।
ପୋଲିସ ଲିଙ୍ଗିପୁର ନଦୀ ବନ୍ଧକୁ ପହଞ୍ଚି ଖୋଳତାଡ଼ କରିଛି। ଏ ସମ୍ପର୍କରେ ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଡେଲିଭରି ବୟଙ୍କୁ ଅପହରଣ ଘଟଣା ପରେ ଅଭିଯୋଗ ହୋଇଛି ଏବଂ ଅଭିଯୋଗ ପରେ ପୋଲିସ ଆରମ୍ଭ କରିଛି ତନାଘନା, ତଦନ୍ତକୁ ତ୍ୱରାନ୍ୱିତ ମଧ୍ୟ କରିଛି। କିନ୍ତୁ ଏପଟେ ପରିବାର ଲୋକେ ଖୋଜାଖୋଜି କରୁଛନ୍ତି। ହେଉଛି ସେଇ ସ୍ଥାନ ଯେଉଁ ଜାଗାରେ ଶେଷ ଥର ପାଇଁ ତାର ସାମଗ୍ରୀ ମିଳିଥିଲା, ଯେଉଁଠି ତାର ଚିରା ଗଞ୍ଜି ପତିତପାବନ ପୃଷ୍ଟିଙ୍କର ମିଳିଥିଲା, ଗାଡ଼ି ଭଙ୍ଗା ଗାଡ଼ିର କିଛି ପାର୍ଟସ୍ ମିଳିଥିଲା ଏବଂ ଏଇଥିରୁ ହିଁ ତାଙ୍କ ଶେଷ ଟ୍ରାକ୍ ମିଳିଥିଲା। ତେଣୁ ହୁଏତ ଯେଉଁ ଛୁରୀ ମଧ୍ୟ ତାଙ୍କୁ ଅପହରଣ ବେଳେ ଯାହା ଭଏସ୍ ମେସେଜରେ ତାଙ୍କୁ ଦେଖାଯାଉଛି ଯେ ସେ ଛୁରୀ ତାଙ୍କୁ ଭୁସିଛନ୍ତି, ସେ ଛୁରୀ ମଧ୍ୟ ଏଇଠି ଘଟଣାସ୍ଥଳ ମିଳିଛି, ଯାହାକୁ ପୋଲିସ ସିଜ୍ କରିଛି। ଏବଂ ଏପଟେ ପୋଲିସ ତଦନ୍ତ କରୁଛି, ଏପଟେ ପରିବାର ଲୋକେ ମଧ୍ୟ ଆସିକି ଏଇଠି ଖୋଜା ଖୋଜି କରୁଛନ୍ତି। ଏ ହେଉଛି ସେଇ ଜାଗା ଯେଉଁଠି ଘଟଣା ଯେହେତୁ ସ୍ପଟରେ ମିଳିଥିଲା ଗାଡ଼ି, ତେଣୁ ପରିବାର ଲୋକଙ୍କ ସହିତ ଏଠି ସ୍ଥାନୀୟ ଲୋକେ ମଧ୍ୟ ରହିଛନ୍ତି, ଯେଉଁମାନେ ଘଟଣା ପରେ ସେମାନେ ମଧ୍ୟ। ଆଜ୍ଞା, ଏଇ ଜାଗା ନିଛାଟିଆ ହେଉଛି, ତେଣୁ ଅପହରଣ ହୁଅନ୍ତୁ ଅପରାଧ ଭିଆଇବାରେ ଏଇଟା ଗୋଟେ ସହଯୋଗ ହେଉଛି କି?
ହଁ, ବହୁତ ଥର ଏମିତି ଘଟଣା ଘଟିଛି ଏଠି। କାହିଁକି କହିଲେ ଏଠୁ ବହୁତ ଲୋକଙ୍କ ଠାରୁ ମୋବାଇଲ ଛଡ଼େଇ ନେଇଛନ୍ତି, ଦିନ ଦ୍ୱିପହରେ ବି ମୋବାଇଲ ଛଡ଼େଇ ନେଇଛନ୍ତି। ରାତିରେ ତ ବହୁତ ଗୁଡ଼ିଏ ଜିନିଷ ହେଇଯାଇଛି, ଏମିତି ଜଣାପଡ଼ୁନି।
ଅପହରଣ ଶେଷ ସମୟରେ ନିଜେ ପତିତପାବନ ପୃଷ୍ଟି ତାଙ୍କ ପତ୍ନୀଙ୍କ ପାଖକୁ ଏକ ଭଏସ୍ ମେସେଜ ପଠାଇଛନ୍ତି, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ଯେ ତାଙ୍କୁ ଅପହରଣ କରାଯାଉଛି, କିଛି ଯୁବକ ତାଙ୍କୁ ଗୋଡ଼ାଉଛନ୍ତି ଏବଂ ତାଙ୍କୁ ଛୁରୀ ଭୁସି ଦେଇଥିବା ମଧ୍ୟ ଅଭିଯୋଗ କରିଥିଲେ। ସେ ଭଏସ୍ ମେସେଜ ଆଧାରରେ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ଏବେ ପ୍ରଶ୍ନ, ଯଦି ତାଙ୍କ ଗାଡ଼ି ଖରାପ ହୋଇଥିଲା ସାମନ୍ତରାପୁର ଛକରେ, ଏଠାକୁ ଆସିଲା କେମିତି? ଯେଉଁ 4-5 ଜଣ ଯୁବକ ତାଙ୍କୁ ଫଲୋ କରୁଥିଲେ, ସେମାନେ ଏଠାକୁ ତାକୁ ଆଣି ତାଙ୍କ ପାଖରେ ଥିବା ଟଙ୍କାକୁ ନେଇଯାଇଛନ୍ତି କିମ୍ବା ତାଙ୍କୁ ଆକ୍ରମଣ କରିଛନ୍ତି? କେବଳ ଅପହରଣ ନା ତାଙ୍କ ସହିତ ଆଉ କିଛି କାଣ୍ଡ ମଧ୍ୟ ଭିଆଇଛନ୍ତି? ଏବଂ ଅପହରଣ ପଛରେ ଏଇ ନିଶାସକ୍ତ ଯୁବକଙ୍କର ହାତ ନା ପ୍ରକୃତରେ ତାଙ୍କୁ କିଏ ଜାଣିଥିବା ଲୋକ କିମ୍ବା ଯିଏ ଜାଣିଥିବ ବନ୍ଧୁ ଯାହା ତାହା ତାଙ୍କ ପାଖରେ ଟଙ୍କା ରହିଛି, ନା ଅଲଗା କିଛି ପୂର୍ବ ଶତ୍ରୁତା ମଧ୍ୟ ରହିଛି? ପୁରା ତମାମ ଦିଗକୁ ନେଇ ଯେତେବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି, ଏ ଦିଗ ତଦନ୍ତର ଦିଗ କୁଆଡ଼େ ଯାଉଛି, ଅପହରଣ ହୋଇଥିବା ପତିତପାବନ ପୃଷ୍ଟିଙ୍କୁ କେତେବେଳେ ପୋଲିସ ଉଦ୍ଧାର କରୁଛି, କେବେ କେତେ ସମୟ ଲାଗୁଛି ତାଙ୍କୁ ଉଦ୍ଧାର କରିବା ପାଇଁ, ଏସବୁ ଦିଗକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ପରିବାର ଲୋକେ କିନ୍ତୁ ବେଶ ଆଶାବାଦୀ ଯେ ତାଙ୍କ ପିଲା ଠିକ୍ ଥିବ, ପତିତପାବନ ପୃଷ୍ଟି ଭଲ ଥିବେ ଏବଂ ପୁଣି ଥରେ ଘରକୁ ଫେରିବେ। ଭୁବନେଶ୍ୱର କ୍ୟାମେରା ଦେବଯାନୀ ସାମନ୍ତରାୟଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।